ସବୁ କାହିଁ ବାହାର କରୁଛୁ?
रुको, मैं यहाँ पर रखूंगा, दोनों नहीं चलो।
ସବୁ ବାହାର କଲା କ'ଣ ପାଇଁ ବୁଝିପାରୁନି। ତାକୁ ସବୁ ରଖ ଏଇଠି ସାଇଡ଼ିକି। କଣ୍ଢେଇକି ଏଠି ଫୋପାଡ଼ି ଦେଇଛି। ମୁଁ ଏ ଗୋଟାଏ ମୁଁ ଭାଙ୍ଗିଛି।
मामा, कौन सा दूं डॉल को?
अरे, डॉल को क्यों देगी? बैठो, उसको तोड़ना है तो नहीं।
तोड़ो।
मैं तोड़ दी हूँ इसको। लो, खाओ, लो ना। कैसा लग रहा है?
अच्छा।
अच्छा।
हाँ।
ଖାओ।
खट्टा खट्टा।
ଆଉ ଖଟା କ'ଣ କମ୍ ଲାଗୁଥିବ? ହଁ, ତେନ୍ତୁଳି ଭଳିଆ ଖଟା ହେଇଥିବ। ଅଖରୋଟ କୋଉଦିନ ଖଟା ଲାଗିଲାଣି ଗୋଟେ। ଏ କଣ୍ଢେଇ, ଏଇଠି ରଖ ଫଟୋ ପରେ। ଆକୁ ଭାଙ୍ଗିବୁ ନା ମୁଁ ଭାଙ୍ଗିବି କହ? इसको तोड़ना है? हाँ, ତୋଡ଼। ସବୁ ଯାକ ଖା ନା, ପେଟ ଖରାପ ହବ। ତାକୁ ସବୁ ଖାଆନ୍ତି?
यहाँ पर रख।
ହଁ, ସେ ଥାଉ ସେଇଠି। ଗୋଟାଏ ବାଡ଼େଇ ଭାଙ୍ଗ।
शाम को खाऊंगा।
शाम को?
पापा को आने दे शाम को, तब खाऊंगा।
हाँ, अभी तोड़ोगे क्या एक? हाँ।
अरे रुको ना, अभी पापा, हाँ, वो तो मेरे दोस्त का दूंगा।
हाँ, कौन सा दोस्त बा? दे, एक तोड़ना है तो तोड़ना, नहीं तो रख दूंगी मैं।
अरे मामा।
हाँ।
मैं मॉम का एक दूंगा।
हाँ, ठीक है। इसको तोड़ना है क्या?
हाँ।
हाँ, तोड़ो, फटाओ, यहाँ पर फटाओ, यहीं पे, यहीं पे पीटो, फट जाएगा। ନଡ଼ିଆ ବାଡ଼େଇଲା ଭଳିଆ ବାଡ଼ଉଛି। ହଉନି, ଦେ, ମୁଁ ବାଡ଼େଇ ଫଟେଇଦେବି। ମୋ ହାତ ଚାପିଲେ ଫାଟିଯିବ। ଦେ, ହାତରେ ହେବନି, ବହୁତ ହାର୍ଡ଼ ଅଛି। ऐसे खोलो इसको, देखा? थोड़ा सा बस चटकना है और उसके बाद ऐसे निकल जाएगा। हाँ।
हाँ।
ବାପା ଏଥର ଏମିତିଆ କାହିଁ ଚୋପା ବାଲା ଆଣିଲେ ମୁଁ ଜାଣିପାରୁନି। ଦେଖା। ତ ସାଙ୍ଗମାନେ, ଆଜି ଆମ ଆନିଭର୍ସରୀ ବୋଲି ଦେଇ କ'ଣ ଗୋଟେ ଗିଫ୍ଟ ଦେଇଛି, ଦେଖିବା, ଖୋଲିବା। ଖୋଲ, ଖୋଲ, ଛାଡ଼େ ଛାଡ଼େ। ତ ସାଙ୍ଗମାନେ, ଦେଇଛି ଏଥିରେ ମୋ ପାଇଁ ଗୋଟେ ଶାଢ଼ୀ ଆଉ ବାବୁଙ୍କ ପାଇଁ ଗୋଟେ ସାର୍ଟ ଦେଇଛି, ମ୍ୟାଚ୍ କରିକିରି ସାର୍ଟ ଆଉ ଶାଢ଼ୀ ସାଙ୍ଗରେ। ଆଉ ଶାଢ଼ୀ ସାଙ୍ଗରେ ବ୍ଲାଉଜ୍ ବି ବନେଇକି ଦେଇ ଦେଇଛି। ମୁଁ ଜାଣିନଥିଲି, ସେ ତାର ମୋ ମାପ ରଖିଥିଲା, ତାର ବନେଇ ବନେଇକି ଦେଇ ଦେଇଛି। ଆଉ ଆମର ଦିନ ରୋଷେଇରେ ହେଉଛି ଚିକେନ୍ ହେଉଛି। ଚିକେନଟା ବର୍ତ୍ତମାନ କଷା ହେଉଛି। ଭଲକି ଟିକେ କଷା ହେଇଗଲେ ଏଥିରେ ପାଣି ଦେବା। ଚିକେନ୍ କଷା ପଖାଳ ସକାଳେ ବର୍ତ୍ତମାନ ଖିଆ ହେବ। ବାହାରେ ତ ବର୍ଷା ଛେଚୁଛି, ଏବେ ଟିକେ ବୋଧେ ଛାଡ଼ିଛି। ଟିକେ ଝିପି ଝିପି ହେଉଥିଲା, ଟିକେ ଛାଡ଼ିଛି। ବର୍ଷା ତ 15 ଦିନ ହେଲା ଲାଗିଛି, ମାନେ ଆଉ 5 ମିନିଟ୍ ଛାଡ଼ୁନି। ଲୋକ ଓଦାପଟା ହେଇକି ସେମିତି କାମ ଧନ୍ଦାକୁ ଯାଉଛନ୍ତି ରେନକୋଟ୍ ପିନ୍ଧିକି। ଟିକେ ବି ଛାଡ଼ୁନି ଦୋକାନକୁ ଯିବା ପାଇଁ କି କେଉଁଠି ଯିବା ପାଇଁ, ବର୍ଷା ସେମିତି ଲାଗି ରହିଛି। ଆଉ ମୋର ଏଠି ଭାତ ବସିଛି, ତରକାରୀ ହେଇଗଲାଣି। ଆମେ ପଖାଳ ଖାଇଲୁ ନା, ସେଥିପାଇଁ ଭାତଟା ପଛରେ ହେଲା। ଆଉ ଚାଲ ବାହାରକୁ ଯିବା, ଦେଖିବା ବର୍ଷା ହେଉଛି ନାହିଁ। ଏବେ ପାଗ ଟିକେ ଭଲ ଅଛି, ଖୋଲା ଖୋଲା ପାଗ ଅଛି। ବର୍ଷା ହେଉଥିଲା, ଟିକେ ଛାଡ଼ିଛି। ଆଉ ଏଇ ଦେଖ, ଦେଖିଲ, ବର୍ଷା ଦିନେ କିନ୍ତୁ ସବୁ ଏମିତି ସବୁଜ ରଙ୍ଗ ଦେଖାଯିବ, ମାନେ ହରା ଭରା ଦେଖାଯିବ। ଯାହା ଗଛ ଲତା ଖରା ଦିନେ ଶୁଖି ଶାଖି ଯାଇଥିବ, ବର୍ଷା ଦିନେ ପାଣି ଟୋପା ପଡ଼ିଲେ ସବୁ ଗଛ ପତ୍ର କଅଁଳିକି ଭଲ ସୁନ୍ଦର ଦେଖାଯିବ। ଏ ଦେଖ, ତଥାପି ଟିକେ ଟିକେ ସେମିତି ହେଉଛି, ଟିକେ ଟିକେ ହେଉଛି, ଟିକେ ଟିକେ ଛାଡ଼ି ଯାଉଛି। ଆଉ ଏବେ ଟିକେ ବନ୍ଦ ଅଛି, ପିଲାମାନେ ଖାଲି ଚାଲୁଛନ୍ତି, ନହେଲେ ରେନକୋଟ୍ ପିନ୍ଧି ଛତା ଧରି ସମସ୍ତେ ଚାଲିଥାନ୍ତେ। ପିଲା ସ୍କୁଲ ଯାଉଛନ୍ତି। ବର୍ଷା ହେଇଥିଲା, ସେଇ ପାଣି ଗୁଡ଼ା ପଡ଼ୁଛି ଟିକେ ଟିକେ ଆଉ ଛାତରୁ। ଆଉ ସେଇଠୁ ଗୁଗୁଲ ଆମର ଏଠି ଖେଳୁଛି। ତ ସାଙ୍ଗମାନେ, ଆଜି ଆନିଭର୍ସରୀ ଯଦିଓ ସେଲିବ୍ରେସନ୍ ଭଲସେ କରିହେଲାନି, ପାଗ ଭଲ ନାହିଁ ଆଉ ଓଦାରେ ବର୍ଷାରେ କିଏ କୁଆଡ଼େ ଯିବ, ତେଣୁକରି ଭଲସେ ସେଲିବ୍ରେସନ୍ ସେମିତି କିଛି ନାହିଁ। ଘରେ ଏମିତି ଖାଇ ପିଇକିରି ଏନ୍ଜୟ କରିବା କଥା, ଟିଭି ଦେଖିବା, ମୋବାଇଲ ଦେଖିବା। ବର୍ଷାରେ ଆଉ କୁଆଡ଼େ ଯିବାର ନାହିଁ। ମାନେ ଆମର ଆଜି ଅଣ୍ଡା ରାଇସ୍ ହେଇଛି ରାତିରେ, ଆଉ ଅଣ୍ଡା ରାଇସ୍ ଇଏ ହେଉଛି ଗୋଟେ ଟମାଟୋ ଚଟଣି, ଟମାଟୋ, ତେନ୍ତୁଳି, ରସୁଣ ଫସୁଣ ପକେଇ ଗୋଟେ ଚଟଣି କରିଛି। ଦିନରେ ଚିକେନ୍ ହେଇଥିଲା। ଦିନରେ ସକାଳେ ଖାଇଲୁ ପଖାଳ ଚିକେନ୍ କଷା, ଗାଧୁଆବେଳେ ଖାଇଲୁ ଚକୁଳି ଚିକେନ୍। ଏଇଟା ହେଉଛି ଆମ ମା ଝିଅଙ୍କର ଖେଳା ହେଇଛି। ଆଉ ଗାଧୁଆବେଳେ ଯେହେତୁ ଚକୁଳି ଚିକେନ୍ ଖାଇଛୁ, ରାତିରେ ଭାତ ଟିକେ ଖାଇବା। ସକାଳେ ପଖାଳ ମୁଠେ ଖିଆ ହେଇଥିଲା, ତେଣୁକରି ଏଇଛା ଭାତ ବନେଇକିରି ଅଣ୍ଡା ଆଣିକିରି ଅଣ୍ଡା ରାଇସ୍ ବନେଇଛି। ଆଉ ଇଏ କହୁଛି ଖାଲି ଚଟଣି ଖାଇବି, ଭାତ ଖାଇବିନି। ତ ଚାଲ ଖାଇବା।